ମାସ 1 ତାରିଖରୁ ବଦଳିଯିବ ଏହି ଚାରୋଟି ନୂଆ ନିୟମ। ସାଧାରଣ ଜନତାଙ୍କ ଉପରେ ପଡ଼ିବ ପ୍ରଭାବ। ନୂଆ ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି। ତେବେ ଆସନ୍ତା ମାସରେ ଟଙ୍କା ପଇସା ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅର୍ଥାତ୍ ମେ ମାସ 1 ତାରିଖରୁ ଚାରୋଟି ନିୟମରେ ହେବ ପରିବର୍ତ୍ତନ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ରହିଛି ୟେସ୍ ବ୍ୟାଙ୍କର ମିନିମମ୍ ବାଲାନ୍ସର ନିୟମ। ତେବେ ୟେସ୍ ବ୍ୟାଙ୍କର ସେଭିଂ ଆକାଉଣ୍ଟରେ ଆଭରେଜ ବାଲାନ୍ସ ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଇଛି। ତେବେ ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏଣିକି ୟେସ୍ ବ୍ୟାଙ୍କରେ ପ୍ରୋ ମାକ୍ସ ସେଭିଂ ଆକାଉଣ୍ଟ ପାଇଁ ମିନିମମ୍ ଆଭରେଜ ବାଲାନ୍ସ 50,000 ଟଙ୍କା କରାଯାଇଛି। ଏହା ସହିତ ସର୍ବାଧିକ ଚାର୍ଜରେ ମଧ୍ୟ ପରିବର୍ତ୍ତନ କରି ଏହାକୁ 1000 ଟଙ୍କା କରାଯାଇଛି। ସେହିପରି pro plus Yes respect SA ଏବଂ ୟେସ୍ ଏସେନ୍ସ SA account ପାଇଁ ମିନିମମ୍ ଆଭରେଜ ବାଲାନ୍ସ ସୀମା 25,000 ଟଙ୍କା ଓ ସର୍ବାଧିକ ଚାର୍ଜ 750 ଟଙ୍କା ରହିଛି। ଆଉ ନେକ୍ସଟ ହେଉଛି ଏଲ୍ପିଜି ଗ୍ୟାସ୍ ଦର ପରିବର୍ତ୍ତନ। ତେବେ ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରନ୍ତି। ତେଣୁ ମେ ମାସର ପ୍ରଥମ ଦିନରେ ଗ୍ୟାସ୍ ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଯଦି ମୂଲ୍ୟ ବୃଦ୍ଧି ହୁଏ, ତେବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଆସନ୍ତା ମେ ମାସ 1 ତାରିଖରେ ଏଲ୍ପିଜି ଗ୍ୟାସ୍ ଦରରେ ହେବ ପରିବର୍ତ୍ତନ। ଦର କମିବ ନା ବଢ଼ିବ, 1 ତାରିଖରେ ଜଣାପଡ଼ିବ। ଆଉ ନେକ୍ସଟ ହେଉଛି ଆଇସିଆଇସି ବ୍ୟାଙ୍କର ବଦଳିଲା ନିୟମ। ତେବେ ଆଇସିଆଇସି ବ୍ୟାଙ୍କ ମଧ୍ୟ କାର୍ଡ ସଞ୍ଚୟ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ଗ୍ରାମାଞ୍ଚଳର ଗ୍ରାହକଙ୍କୁ ଡେବିଟ୍ କାର୍ଡ ପାଇଁ ବାର୍ଷିକ 99 ଟଙ୍କା ଏବଂ ସହରାଞ୍ଚଳରେ 200 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ 25 ପୃଷ୍ଠାର ଚେକବୁକ୍ ପାଇଁ କୌଣସି ଶୁଳ୍କ ଆଦାୟ ନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏହାପରେ ଚେକବୁକ୍ର ପ୍ରତ୍ୟେକ ପୃଷ୍ଠା ପାଇଁ 4 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ 2.5 ଟଙ୍କାରୁ ଆରମ୍ଭ କରି 15 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ନେକ୍ସଟ ହେଉଛି ଏଚ୍ଡିଏଫ୍ସି ଗାଇଡ଼ଲାଇନ୍। ବରିଷ୍ଠ ନାଗରିକଙ୍କ ପାଇଁ ଏଚ୍ଡିଏଫ୍ସି ଏକ ବ୍ୟାଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଏଫ୍ଡି ଯୋଜନା ଆରମ୍ଭ କରିଛି। ଏଥିରେ ସାମିଲ ହେବାର ଶେଷ ତାରିଖ ରଖାଯାଇଛି ମେ 10 ତାରିଖ। ଏହି ଯୋଜନାରେ ବରିଷ୍ଠ ନାଗରିକ ପାଇଁ 0.75% ଅତିରିକ୍ତ ସୁଧ ହାର ଉପଲବ୍ଧ ରହିଛି, ଯାହାଦ୍ୱାରା ସେମାନେ 5ରୁ 10 ବର୍ଷର ଏଫ୍ଡି ଯୋଜନା ଉପରେ 7.75 ହାରରେ ସୁଧ ପାଇପାରିବେ। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ସର୍ବାଧିକ 5 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ।